ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ଦର୍ଶାଯାଇଛି? ଅପସନ୍ରେ ଦେଇଛି 2, 3, 4, 5। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ ଚାରି ପ୍ରକାର ଅକ୍ଷମତାଟା ଦର୍ଶାଯାଇଛି। ସେ ଅକ୍ଷମତା ଗୁଡ଼ିକ ହେଲା ସ୍ୱପରାୟଣତା, ମସ୍ତିଷ୍କ ପକ୍ଷାଘାତ, ମାନେ ଏହା ମସ୍ତିଷ୍କର ଆଘାତରୁ ଚାଲିବାର ଅସ୍ୱାଭାବିକତା ଦେଖାଯାଇଥାଏ, ମାନସିକ ଅନଗ୍ରସର, ଆଉ ଗୋଟେ ହେଲା ବହୁବିଧି ଅକ୍ଷମତା, ମାନେ ଯେଉଁଟା ଶିଶୁ ଯେତେବେଳେ ଦୁଇ ବା ତତୋଧିକ ଅକ୍ଷମତାର ଶିକାର ହୋଇଥାଏ, ତାହାକୁ ବହୁବିଧ ଅକ୍ଷମତାଟା କୁହାଯାଇଥାଏ। ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେବେ ସାଲ ମୋନାକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ୱାର୍ଲଡ ଏଜୁକେସନ୍ ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? ଅପସନ୍ ଦେଇଛି 1992, 1995, 1098, 1994। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, 1994 ମସିହାରେ ସାଲ ମୋନାକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ଅପସନ୍ ଦେଇଛି ବ୍ରେଲି ପୁସ୍ତକ, ଚିତ୍ରିତ ପୁସ୍ତକ, ଗଳ୍ପ ପୁସ୍ତକ, କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ବ୍ରେଲି ପୁସ୍ତକର ସୁବିଧା କରାଯାଇଥାଏ। ତ ଏହା ଲୁଇସ୍ ବ୍ରେଲି ବାହାର କରିଥିଲେ। ପିଲାମାନେ ଶବ୍ଦକୁ ଟଚ୍ କରି ସେମାନଙ୍କ ଅନୁଭୂତି ମାଧ୍ୟମରେ ପଢ଼ିପାରିବେ ଅତି ସହଜରେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ଅପସନ୍ ଦେଇଛି ଜ୍ଞାନାତ୍ମକ କୌଶଳ, ଭାବ ବିନିମୟ କୌଶଳ, ଶାରୀରିକ କୌଶଳ, କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ ଭାବ ବିନିମୟର କୌଶଳ ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ। ଯେହେତୁ ତାର ମାନସିକ ଦକ୍ଷତାଟା ଅଭାବ ରହିଛି, ତେଣୁ ତାଙ୍କ ସହିତ ଭଲ ଭାବରେ ମିଶି ଭାବ ବିନିମୟ କଲେ ହିଁ ଶିକ୍ଷାଦାନଟା ସଫଳ ହେବ ଓ ପିଲାମାନେ ଉପକୃତ ହେବେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଉଥିଲେ? ଅପସନ୍ ଦେଇଛି ଆଲଫ୍ରେଡ ବିନେଟ୍, ରୁସୋ, ଫ୍ରୋବେଲ, କ୍ୱାର୍କ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଆଲଫ୍ରେଡ ବିନେଟ୍ ବୁଦ୍ଧି ପରୀକ୍ଷଣ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭାଶାଳୀ ଶିକ୍ଷାର୍ଥୀର ପରିମାଣ କେତେ? 3ରୁ 6 ଶତକଡ଼ା ସେ ହେବ, 3ରୁ 5 ଶତକଡ଼ା ସେ ହେବ, 2ରୁ 4 ଶତକଡ଼ା ସେ ହେବ, 3ରୁ 4 ଶତକଡ଼ା ସେ ହେବ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପ୍ରତିଭାଶାଳୀ ଶିକ୍ଷାର୍ଥୀର ପରିମାଣ ହେଉଛି 3ରୁ 5 ଶତକଡ଼ା। ତ ଶ୍ରେଣୀଗୃହରେ ଜଣେ ଦୁଇ ଜଣ ପିଲା ଥାଆନ୍ତି, ଯେଉଁମାନେ ସବୁ କ୍ଷେତ୍ରରେ ଅତି ବିଚକ୍ଷଣତା ପ୍ରଦର୍ଶନ କରିଥାନ୍ତି। ଶତକଡ଼ା 3-4 ଜଣ କେବଳ ଏହି ଶ୍ରେଣୀଭୁକ୍ତ, ଏମାନଙ୍କୁ ମେଧାବୀ ଛାତ୍ରଛାତ୍ରୀ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ କେତେ? 137 ବା ତାଠାରୁ ଉପର, 135 ବା ତଦୁର୍ଦ୍ଧ୍ୱ, 130 ବା ତଦୁର୍ଦ୍ଧ୍ୱ, 125 ବା ତଦୁର୍ଦ୍ଧ୍ୱ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ହେଉଛି 130ରୁ ଉପର। ତ ଯେଉଁ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ବା ଯେଉଁ IQ ଲେଭେଲଟା 130 ବା ଉର୍ଦ୍ଧ୍ୱ, ତାକୁ ମେଧାବୀ ବା ପ୍ରତିଭାଶାଳୀ ଶିକ୍ଷାର୍ଥୀ ବୋଲି ବିବେଚନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରେ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ଏକ ଲକ୍ଷଣ ଅଟେ? ଅପସନ୍ ଦେଇଛି ଭାବ ପ୍ରକାଶ କରିବା କ୍ଷମତା ସୀମିତ, ଅସଫଳତାକୁ ଭୀଷଣ ଭୟ କରନ୍ତି, ବାସ୍ତବିକ ବସ୍ତୁ ଉପରେ ଅଧିକ ନିର୍ଭର କରନ୍ତି, ବିଶ୍ଳେଷଣ ଅଧିକ କ୍ଷମତା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ତ ବିଶ୍ଳେଷଣ ଅଧିକ କ୍ଷମତା, ଏହା ହେଉଛି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଲକ୍ଷଣ ଅଟେ।
ତ ବିଶ୍ଳେଷଣ ମାନେ ହେଉଛି ଆନାଲିସିସ୍। ଯେକୌଣସି କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତର୍କ ବିତର୍କ କରିବା ପ୍ରତିଭାଶାଳୀର ଏଇ ଗୋଟିଏ ହେଉଛି ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀର ଏକ ଶାରୀରିକ ଲକ୍ଷଣ ଅଟେ? ଅପସନ୍ ଦେଇଛି, ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ହୋଇଥାଏ, ଘନ ଘନ ଆଖି ମିଟିମିଟି କରନ୍ତି, ଆଖି ଓ ହାତ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରିପାରନ୍ତି ନାହିଁ, ମାଂସପେଶୀୟ ଦକ୍ଷତା ଅପେକ୍ଷାକୃତ କମ୍। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ହୋଇଥାଏ। ଏହା ହେଉଛି ପ୍ରତିଭାଶାଳୀ ଶିକ୍ଷାର୍ଥୀର ଏକ ଲକ୍ଷଣ। ଶିଶୁଟି ଯେଉଁ ସମୟରେ ଜନ୍ମ ହୋଇଥାଏ, ତା'ର ଶାରୀରିକ ଓଜନ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ନିମନ୍ତେ ନିମ୍ନୋକ୍ତ କେଉଁ ବୁଦ୍ଧି ପରୀକ୍ଷଣଟା କରାଯାଇଥାଏ? ଅପସନ୍ ଦେଇଛି ଷ୍ଟାନଫୋର୍ଡ ବିନେ ବୁଦ୍ଧି ପରୀକ୍ଷଣ, ୱେସଲର ବୁଦ୍ଧି ପରୀକ୍ଷଣ, ପ୍ରେଗେଟିସ୍ ମାଗିସେସ୍ ବୁଦ୍ଧି ପରୀକ୍ଷଣ, ଉପରୋକ୍ତ ତିନୋଟି ଯାକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ପାଇଁ ଷ୍ଟାନଫୋର୍ଡ ବିନେ ବୁଦ୍ଧି ପରୀକ୍ଷଣ ବି ହେବ, ୱେସଲର ବୁଦ୍ଧି ପରୀକ୍ଷଣ ବି ହେବ, ପ୍ରେଗେଟିସ୍ ମାଗିସେସ୍ ବୁଦ୍ଧି ପରୀକ୍ଷଣ ବି ପ୍ରୟୋଗ କରାଯାଇଥାଏ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ନିମନ୍ତେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଶୈକ୍ଷିକ ବ୍ୟବସ୍ଥାଟା ଗ୍ରହଣ କରାଯାଇଥାଏ? ଅପସନ୍ ଦେଇଛି, ପାଠ୍ୟ ବିଷୟକୁ ଶ୍ରେଣୀ କ୍ରମରେ ଆବଣ୍ଟନ କରାଯାଇଥାଏ, ପାଠ୍ୟ ଏକକକୁ ଜଟିଳରୁ ସରଳ କ୍ରମରେ ସଜ୍ଜୀକରଣ କରାଯାଇଥାଏ, ନୂତନ ତଥା ଆଗ୍ରହ ଉଦ୍ଦୀପକ ଶୈକ୍ଷିକ ପାଠ୍ୟକ୍ରମର ବ୍ୟବସ୍ଥା କେଉଁଠି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ନୂତନ ତଥା ଆଗ୍ରହ ଉଦ୍ଦୀପକର ଶୈକ୍ଷିକ ପାଠ୍ୟକ୍ରମର ବ୍ୟବସ୍ଥା। ପ୍ରତିଭାଶାଳୀ ବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବାବେଳେ କିଛି ନୂତନ ଓ ଜ୍ଞାନ ଦେଲେ ହିଁ ସେମାନେ ଆଗ୍ରହ ସହିତ ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାହାକୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇଥାଏ। ତ ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ଅପସନ୍ ଦେଇଛି ବାଟନ ହଲ୍, ହୁକ୍, ସ୍କୋନେଲ, ବଟ୍। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଏହା ହୁକ୍ ମନୋବିଜ୍ଞାନୀଙ୍କ ମତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଭାବରେ ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧିର ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ତ ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ଅପସନ୍ ଦେଇଛି ବାଟନ ହଲ୍, ହୁକ୍, ସ୍କୋନେଲ, ବଟ୍। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଏହା ବାଟନ ହଲ୍ ମନୋବିଜ୍ଞାନୀଙ୍କ ମତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବଟ୍ଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କର ପାଠ୍ୟ ବିଷୟର ଉପଲବ୍ଧାଙ୍କ କେତେ? ଅପସନ୍ରେ ଦେଇଛି 75ରୁ କମ୍, 70ରୁ କମ୍, 80ରୁ କମ୍, 85ରୁ କମ୍। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, 85ରୁ କମ୍। ପରବର୍ତ୍ତୀ ପ୍ରଶ୍ନ, ବଟ୍ଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ? ତ ଅପସନ୍ ଦେଇଛି 15 ଭାଗ, 18 ଭାଗ, 12 ଭାଗ, 12 ଭାଗ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବଟ୍ଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଶତକଡ଼ା 15 ଭାଗ ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ହୀନମନ୍ୟତା, ଅଧିମନ୍ୟତା, ଶିକ୍ଷଣ ଓ ବିଷୟ ପ୍ରତି ନକାରାତ୍ମକ ମନୋଭାବ ଭଳି ଲକ୍ଷଣ ଅନଗ୍ରସର ଶିକ୍ଷାର୍ଥୀଙ୍କର କେଉଁ ବ୍ୟକ୍ତିଗତ କାରଣର ଅଂଶ ଅଟେ? ଅପସନ୍ ଦେଇଛି ଅସ୍ୱାଭାବିକ ଶାରୀରିକ ବିକାଶ, ତ୍ରୁଟିଯୁକ୍ତ ଆବେଗିକ ବିକାଶ, ମନ୍ଦିତ ବୌଦ୍ଧିକ ବିକାଶ, ତ୍ରୁଟିଯୁକ୍ତ ସାମାଜିକ ବିକାଶ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ତ୍ରୁଟିଯୁକ୍ତ ଆବେଗିକ ବିକାଶ ହେଉଛି ବ୍ୟକ୍ତିଗତ କାରଣର ଗୋଟିଏ ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ମନ୍ଦିତ ବୌଦ୍ଧିକ ବିକାଶ ସ୍ତର ସହ ସମ୍ପୃକ୍ତ ଅଟେ? ତ ଅପସନ୍ ଦେଇଛି। ତ ଉତ୍ତର କେଉଁଟା ହେବ? ଆମେ ଡାଇରେକ୍ଟ କରିବା। ତ ଉତ୍ତର ହେଉଛି ଅପସନ୍ ସି, ଯୁକ୍ତିଶକ୍ତି, ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଓ ପର୍ଯ୍ୟବେକ୍ଷଣର କ୍ଷମତା ଇତ୍ୟାଦିର ଉପଯୁକ୍ତ ବିକାଶ ହୋଇନଥାଏ। ତେଣୁ ଏଇଟା ହେଉଛି ମନ୍ଦିତ ବୌଦ୍ଧିକ ବିକାଶ ସ୍ତର ସହ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ, ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟି ପରିପ୍ରକାଶ ଘଟିଥାଏ? ଅପସନ୍ ଦେଇଛି ନିଜର ଭାବନାକୁ ସଫଳତାର ସହ ଭାଷାରେ ପ୍ରକାଶ କରିବାକୁ ଅକ୍ଷମ, ସମ୍ମାନଜନକ ବୃତ୍ତି ନିମନ୍ତେ ଉଚ୍ଚାଭିଳାଷ, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ। ତ ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ ନିଜର ଭାବନାକୁ ସଫଳତାର ସହ ଭାଷାରେ ପ୍ରକାଶ କରିବାକୁ ଅକ୍ଷମ, ଏହି ଲକ୍ଷଣଟାର ପରିପ୍ରକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅନଗ୍ରସର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷଣ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ତ ଅପସନ୍ ଦେଇଛି ବୁଦ୍ଧି ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ନୈଦାନିକ ପରୀକ୍ଷଣ, ଉପରୋକ୍ତ ତିନୋଟି ଯାକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି। ଅନଗ୍ରସର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ବୁଦ୍ଧି ପରୀକ୍ଷଣ ଉପରେ ବି ନିର୍ଭର କରିବାକୁ ପଡ଼ିବ, ଉପଲବ୍ଧି ପରୀକ୍ଷଣ ଉପରେ ବି ନିର୍ଭର କରିବାକୁ ପଡ଼ିବ, ଆଉ ନୈଦାନିକ ପରୀକ୍ଷଣ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଅଧ୍ୟବସାୟ, ସମ୍ବେଦନଶୀଳତା, ଏକାଗ୍ରତା, ଆବେଗିକ ସ୍ଥିରତା, ମାନସିକ ଦୃଢ଼ତା ଭଳି ପ୍ରଲକ୍ଷଣ ଉପରେ ବିଶେଷ ନିମ୍ନୋକ୍ତ କେଉଁ ପରୀକ୍ଷଣର ଗୋଟିଏ ଅଂଶ ଅଟେ? ତ ଅପସନ୍ ଦେଇଛି ବ୍ୟକ୍ତିତ୍ୱ ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ, ନୈଦାନିକ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ। ତ ଏସବୁ ଗୋଟିଏ ବ୍ୟକ୍ତିତ୍ୱ ପରୀକ୍ଷଣର ଗୋଟିଏ ଅଂଶ ଅଟେ। ଧନ୍ୟବାଦ।